ଏଇଟା ହେଉଛି ତା ଏଣ୍ଟ୍ରି।
ଗଛରେ ପାଣି ଦିଆଯାଉଛି।
Family, welcome back to new vlog. ତ ମୁଁ ଅଛି ଏବେ ମାୟାପୁରରେ। ମାୟାପୁରରେ ମନ୍ଦିରର ଯେତିକି ବି ମନ୍ଦିର ଅଛି ବୁଲେଇବି ଆଉ ଭିଡ଼ିଓ ଦେଖେଇବି ନିହାତି। ଚାଲ, ବ୍ଲଗ୍ ବି କଣ୍ଟିନ୍ୟୁ ରହିଲା। ଏବେ ବି ଗାଡ଼ି ଚାଲିଛି ରାତି ସାରା। ଟାଇମ୍ ପାଖାପାଖି ହେଲାଣି 12ଟା 58, ଗୋଟେ ପାଖାପାଖି। ତ ଏବେ ଆମେ କଲିକତାରେ ଅଛେ। ଏବେ ଆମେ କଲିକତା ପହଞ୍ଚିଛେ। ଏବେ ଜଷ୍ଟ ଆମେ ଦିଲ୍ଲୀ ଏଣ୍ଟର କଲେ। ତ ଫାଇନାଲି ଆମେ ଏବେ ଆସିକି ପହଞ୍ଚି ଯାଇଛୁ। ଗାଧୋଇବା ଫାଧୋଇବା ଟିକେ ଭିତରେ। ତ ଏବେ ଆସିକି ଆମେ ମାୟାପୁରୀ ପହଞ୍ଚି ଯାଇଛେ। ଗୋଟେ ହୋଟେଲ ଅଛି, ହୋଟେଲ ଗାଧୁଆ ଫାଧୁଆ ହେଉଛି ଏବେ। ସାମ୍ନାରେ ଯେଉଁ ମନ୍ଦିରଟା ଦେଖାଯାଉଛି, ଯିବା ବୋଧେ ୟା ପାଖକୁ। ତ ଆମେ ଖାଇଦେଇକି ଚାଲିଲୁ ଏବେ ବୁଲିବା ପାଇଁ କୁଆଡ଼େ ଗୋଟେ, ଜାଣିନି। ମାୟାପୁରରେ ଅଛେ, ବୁଲିବାକୁ ଯାଇକି। ତ ଏଇଟା ହେଉଛି ମାୟାପୁରର ଗାର୍ଡ଼େନଟା ଗୋଟେ। ଯିବା ଭିତରକୁ, ଦେଖିବା ଯଦି ରାସ୍ତା ଥିବ ତ, ଗାଡ଼ି ଆଲାଉ ଥିବ ତ। ବହୁତ ସୁନ୍ଦର ଜାଗା, ପୁରା ପାର୍କ ଗୋଟେ। କହ କିଛି କିଛି।
ମତେ ବହୁତ ଆଜି ବହୁତ ଖୁସି ଲାଗୁଛି।
ସୁନ୍ଦର ପାର୍କଟେ ପୁରା।
ଗୋଟେ ଗଛ ଉପରେ ଅଣ୍ଡା ଦେଇଛନ୍ତି।
ଗଛ ଉପରେ ଅଣ୍ଡା ଦିଆହେଇଛି, ଚଢ଼େଇ ଅଣ୍ଡା ନା? ନେପାଳ ପତ୍ର ଏରକମ ଧଳା ସବୁ। ତ ଏଇଭଳିଆ କିଛି ଆଚାର୍ଯ୍ୟ ଭବନ। ତ ସେଇଠି ଫଟୋ ଉଠଉଛି। ଖୁସି ଏଠି ଫଟୋ ଉଠେଇବା ପାଇଁ ଯାଇଛି। ପାର୍କକୁ ଲାଗି ଗୋଟେ ସୁନ୍ଦର ପୋଖରୀ ଅଛି। ପୋଖରୀ ଚାରିପାଖଟା ଟୋଟାଲି ପ୍ଲାଷ୍ଟର ହେଇଛି, ପାଉଚ ହେଇଛି ଚାରିପାଖଟାକ। ମସ୍ତ ଲାଗୁଛି ପୁରା, ପ୍ୟାରି ପୋଖରୀ। ତ ସେ ସାଇଡ଼୍ରେ ଗୋଟେ ପୋଖରୀ ଅଛି, ପୁଣି ଏ ସାଇଡ଼୍ରେ ଗୋଟେ ପୋଖରୀ ଅଛି। ଉପରେ ପୁଣି ଚାଲିକି ଯିବା ପାଇଁ ବୋଧେ ଫେସିଲିଟି ରହିଛି, ଯିବା ସେ ସବୁ ଏ ଲୋକ ଯାଉଛନ୍ତି। ତାପରେ ଏପଟେ ଏଇଭଳିଆ ମନ୍ଦିର ହେଇଛି, ବହୁତ ସୁନ୍ଦର ଲାଗୁଛି ସେ ମନ୍ଦିର, ଏ ମନ୍ଦିର। କାମ ଚାଲିଛି, ସରିନି। ଖୁବ ସୁନ୍ଦର କାଚ ଘରଟିଏ ସଜା ହେଇଛି। ଦୁରିଆରୁ ବହୁତ ବଢ଼ିଆ ଲାଗୁଛି ପୁରା, ଆକାଶ ସହିତ ମସ୍ତ ଲାଗୁଛି ପୁରା। ତ ତାପରେ ସେଇଠୁ ବୁଲା ସାରି ଦେଇକି ଆଗକୁ ଯାଉଛୁ। ଆଗକୁ ଆଉ କ'ଣ ଅଛି ଦେଖିବା। ରାସ୍ତାରେ ସବୁ ଚାଲିଛନ୍ତି ଆଗର, ମୁଁ ପଛରେ ରହିଯାଇଛି।
ତ ଏବେ ଗୋଟେ ସୁନ୍ଦର ମନ୍ଦିର, ଯେମିତିକି ଲାଗୁଛି ଟେଣ୍ଟ ତିଆରି ହେଇଛି। ଶ୍ରୀକୃଷ୍ଣ ଚୈତନ୍ୟ ମଠ। ଇଏ ଗୋଟେ। ତ ଗଙ୍ଗା ନଦୀ ଆସିକି ପହଞ୍ଚି ଯାଇଛେ ଆମେ। ତ ଗଙ୍ଗା ନଦୀ କୂଳ ଚାଲିଛେ ଆମେ। ଗୋଟେ ସାମ୍ନାରେ ଗାଈ ଭାସିକି ଯାଉଛି। ଟିକଟଟା କରିଦେଇଛି ଏଇଠି। ଟିକେଟ୍ ମିଳିଯାଇଛି, 5 ଟଙ୍କା ଲେଖା ଟିକେଟ୍। ଚାଲିଲେ ଆମେ ନଦୀର, ଗଙ୍ଗା ନଦୀ। ପାଖାପାଖି ଆମେ ପହଞ୍ଚିଗଲୁଣି, ଯାଇକି ଏଠି ଲାଗିବୁ ବୋଧେ। ପାଖ ଆସିକି ପହଞ୍ଚିଗଲୁଣି। ପହଞ୍ଚିଯାଇଛି ଆସିକି, ଯିବା। ଆମେ ଏପର୍ଯ୍ୟନ୍ତ ମନ୍ଦିର ପହଞ୍ଚିନୁ। କେତେ ଖୁସି ତୁ? ଖା। ଟୋଟୋବାଲା ପୁରା ପଛରେ ପଡ଼ି ଯାଉଛନ୍ତି, ମାନେ 450ରୁ 100 ଟଙ୍କା ଆସିକି ପହଞ୍ଚିଗଲେଣି। ଚାଲ ଚାଲ ଚାଲ, ମନ୍ଦିର ଖୋଜି ଖୋଜିକି ଆମେ ପାଉନା। ଫାଇନାଲି ଏବେ ଯାଇକି ମନ୍ଦିର ଗୋଟେ ମିଳିଛି। ଚାଲ ଯିବା ଭିତରକୁ। ବଢ଼ିଆ ମନ୍ଦିରଟେ, ଭଲ ଲାଗୁଛି। କଞ୍ଚା ଫୁଲରେ ସଜାଇଛି ପୁରା। ଫାଇନାଲି ପହଞ୍ଚି ଯାଇଛି ଆସିକି ମୁଁ। ଆହୁରି ଯିବା, ତିନି ଚାରି ଜାଗା ଅଛି। ତ ବର୍ତ୍ତମାନ ଆମେ ଆଉ ଗୋଟେ ମନ୍ଦିର ଯାଉଛୁ ଏବେ, ଗୋଟେ ବୁଲିକି ଆସୁଛୁ। ପୁଣି ଆଉ ଗୋଟେ ମନ୍ଦିର ଆସିକି ପହଞ୍ଚି ଯାଇଛୁ। ମନ୍ଦିର ବନ୍ଦ ଅଛି, ଛାଡ଼, ବେଳା ଖରାପ, ମନ୍ଦିର ବନ୍ଦ। ଇଏ ବି ମଧ୍ୟ ମନ୍ଦିର ଗୋଟେ। ଫାଇନାଲି ଆଉ ଗୋଟେ ମନ୍ଦିର ଆସିକି ପହଞ୍ଚି ଯାଇଛେ। ଗାଇସ୍, ପଇସା, ମୋ ପଇସା ପଡ଼ିଯାଇଥିଲା 1000 ଟଙ୍କା, ଯାଉ ପାଇଗଲି ବହୁତ କଷ୍ଟରେ।
তো আহিস্তা আহিস্তা।
ଆଉ ଗୋଟେ ମନ୍ଦିର ପାଇଁ ଟିକଟ କାଟା ହେଇଛି ଅଲରେଡ଼ି। 8 ଜଣ ଅଛି ଆମେ। ଏଇ ମନ୍ଦିର ଏତିକି ସବୁ ଆସିছে ଆମେ। ସାମ୍ନାରେ ଗୁମ୍ଫା ଅଛି। ପ୍ରଭୁ ଶ୍ରୀକୃଷ୍ଣ, ଜାଣିନି ମୁଁ କିଏ। ଗୁମ୍ଫା ଭିତରେ ପୁରା ଅନ୍ଧାର ଅଛି, ପଥର ନୁହଁ। ଚାଲ, ବହୁତ ସୁନ୍ଦର ହେଇଛି। ଦେଖିବାର ଅଛି ବହୁତ କିଛି। ଚାଲ ଯିବା ଆଗକୁ, ଆଉ କ'ଣ କ'ଣ ଅଛି ଦେଖିବା। ସେଠି ଗୋଟେ ବଡ଼ ଭୀମ ଦେଖାଯାଉଛି। ଏ ସରି, କ'ଣ ମୁଁ ଜାଣିନି, ଚିହ୍ନିନି, ଭୀମ କହିଦେଲି। ଆମ ଟିମମେଟ୍ ସବୁ। ବଡ଼ ମୂର୍ତ୍ତି ଗୋଟେ ଏଠି ଅଛି। ବହୁତ ସୁନ୍ଦର ସଜେଇଛନ୍ତି ପୁରା। ଚାଲ, ଏଇଠି ସରିଯାଇଛି। ଓ, ଆହୁରି ଅଛି ଭିତରେ। ତ ସେ ମନ୍ଦିରରୁ ବାହାରିକି ଏ ମନ୍ଦିରରେ ଏବେ ଏଣ୍ଟର ହବ, ସାମ୍ନା ସାମ୍ନି ପୁରା। ମନ୍ଦିର ସେମିତି କିଛି ଖାସ୍ ନାହିଁ, ଜଷ୍ଟ ଖାଲି ଏମିତି ମନ୍ଦିର। ତେବେ ଆଉ ଗୋଟେ ମନ୍ଦିର ଆସିକି ପହଞ୍ଚି ଯାଇଛେ, ଯେଉଁଟାକି ଆଗରେ ଅଛି।
ତ ଇଏ ହେଉଛନ୍ତି ନିତାଇଙ୍କ ମା। ତ ଏସବୁ ହେଉଛି ମାନସିକ ସୂତ୍ର। ବହୁତ ସାରା ବନ୍ଧା ଯାଇଛି ଏଠି। ତ ଏଠି କବାଟ ବନ୍ଦ ହେଇଯାଇଛି ଏବେ। ନେକ୍ସଟ ଏଇଠି ସବୁ ନିତାଇ, ତ ଏଠି ସବୁ ନିତାଇ ପ୍ରଭୁଙ୍କର ବହି ଆଉ ଫଟୋ ଅଛି। ତ ଇଏ ହେଉଛି ସୁନାର ମୂର୍ତ୍ତି। ତ ଏଇଟା ହେଉଛି ଲାଷ୍ଟ ମନ୍ଦିର। ଯିବା ଭିତରକୁ ଚାଲ। ଏଠି ଭୋଗ ମିଳୁଛି, ଏଠି ଠାକୁର ଜିନିଷ। ଏଇଟା ହେଉଛି ହୁଣ୍ଡି। ଇଏ ହେଉଛି ମନ୍ଦିର ଠାକୁର। ଫାଇନାଲି ଏବେ ଗଙ୍ଗାର ଗୋଡ଼ ଦିଆଯିବ। ପଡ଼ିଲା ଗଙ୍ଗାରେ ଗୋଡ଼।